ପେହେଲଗାଁଓ ଘଟଣାର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଭାରତୀୟ ନୌସେନା, ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଛି, ତାକୁ କଟକରେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି ସାଧାରଣ ଲୋକ। ଆମେ କଦମୀ ରସୁଲରେ ଅଛୁ, ଐତିହାସିକ ପୀଠ, ଯେଉଁଠି ମହାପୁରୁଷ ମହମ୍ମଦଙ୍କର ପାଦୁକା ମଧ୍ୟ ରହିଛି। ସେଠି କିଛି ସେଇଭଳି ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କଥା ଉପରେ ତାଙ୍କର ମତ ରଖିବେ। ଆପଣଙ୍କଠୁ ଆରମ୍ଭ କରିବି, ଏ ଘଟଣାକୁ କେମିତି ଦେଖୁଛନ୍ତି? ଆମେ ପ୍ରାୟ କିଛି ଦିନ ହେଲା ସମସ୍ତେ ଗୋଟେ ସଦମା ଭିତରେ ଥିଲେ ଯେ 26 ଜଣ ଆମର ଶହୀଦ ହେଇଥିଲେ।
ଆଜି ଭାରତବର୍ଷ ତାର ନିଜର ଯେଉଁ ଦାମ୍ଭିକତା ଆଜି ପ୍ରଦର୍ଶନ କରିଛି। ପାକିସ୍ତାନ ଭାରତବର୍ଷକୁ ହାଲକାରେ ନେଉଥିଲା, ଆଜି କିନ୍ତୁ ଭାରତବର୍ଷ ପ୍ରମାଣିତ କରିଦେଲା, जब हमको हल्के से लोगे, हम ऐसे जवाब देंगे, तुम जिंदगी भर याद रखोगे। ତ ଆଜି ସେ କଥା ପ୍ରମାଣିତ ହେଇଯାଇଛି ଏବଂ ଗୋଟିଏ ବାକ୍ୟରେ କହିବି ଯେ ଆତଙ୍କବାଦର ସ୍ଥାନ ନା ଇସଲାମ ଧର୍ମରେ ଅଛି, ନା ଆପଣଙ୍କ ସନାତନ ଧର୍ମରେ ଅଛି। ସନାତନ ଧର୍ମ ଆପଣଙ୍କର ଆତଙ୍କବାଦକୁ ପ୍ରଶ୍ରୟ ଦିଏ ନାହିଁ। ଆଜି ପ୍ରମାଣିତ ହେଇଗଲା ଯେ ଆତଙ୍କବାଦର ମଧ୍ୟ କୌଣସି ସ୍ଥାନ ନାହିଁ ଇସଲାମ ଧର୍ମରେ। ମହାପୁରୁଷ ମହମ୍ମଦ ହଜରତଙ୍କର ଇଏ ହେଉଛି ପାଦଚିହ୍ନ, ଇଏ ହେଉଛି ଐତିହାସିକ ପୀଠ, ଯେଉଁଠି ମହାତ୍ମା ଗାନ୍ଧୀ ଆସି ପ୍ରଥମେ ଏଇଠି ସଭା କରିଥିଲେ ଏବଂ ସେ ଭାଇଚାରାର ବାର୍ତ୍ତା ଦେଇଥିଲେ। ଆଜି ଆପଣ ଯେଉଁ ମାହୋଲ ଦେଖୁଛନ୍ତି, ସାରା କଟକ ସହରରେ ହିନ୍ଦୁ ମୁସଲମାନ ଲୋକ ସମସ୍ତେ ଏକାଠି ହେଇଯାଇଛନ୍ତି ଏବଂ ନିନ୍ଦା କରୁଛନ୍ତି ଯେ ଯେଉଁ ଘଟଣା ତମେ କରିଥିଲ, ତାର ଯେଉଁ ଜବାବ ଦେଇଛୁ, ତାର ଜବାବକୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆତଙ୍କବାଦର ମୂଳୋତ୍ପାଟନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହୁ। ଇଏ ହେଉଛି କଟକ ସହରର ଭାଇମାନଙ୍କର, କଟକ ସହର ସମଗ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ମାତ୍ର ବାକ୍ୟ।
କେମିତି ବର୍ତ୍ତମାନ ଅନୁଭବ ହେଉଛି? ସିଧାସଳଖ ଆଟାକ୍ ଆରମ୍ଭ ହେଲାଣି।
ବହୁତ ଖୁସି ଲାଗିଲା। ନରେନ୍ଦ୍ର ଯୋଉ କଲେ ପ୍ରଧାନମନ୍ତ୍ରୀ, ୟା ପୂର୍ବରୁ ତାଙ୍କର କରିବା ଥିଲା। 28 ଜଣ ଯୋଉ ଲୋକ ମଲେ, କାହିଁକି ମଲେ? ମୋର କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ। ଯଦି ସେଇ ଜାଗାରେ ଆର୍ମି ରହିଥାନ୍ତେ କି ଆଜି ସେ 28 ଜଣ ଲୋକ ମରିଥାନ୍ତେ? କେବେ ବି ମରିନଥାନ୍ତେ। ତାପରେ ଆଜି ଆଟାକ୍ ହେଲା। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ 28 ଜଣ ଶହୀଦ ହେଲେ, ସେ ଶହୀଦକୁ ଯଦି ଆପଣ ମାରିଥାନ୍ତେ, ଯୋଉ ସିନ୍ଦୁର ମହିଳାମାନଙ୍କୁ ନିଭି ଯାଇଛି, ଏଟା ତ ଆତଙ୍କବାଦୀ ହଜାର ହଜାର ବର୍ଷରେ ଇଣ୍ଡିଆ ପାକିସ୍ତାନରେ ଗଣ୍ଡଗୋଳ ଚାଲିଛି, ହୋଇଛି।
ଏ ଆକ୍ରମଣ ଆହୁରି ବଢିବା ଦରକାର କି?
ବହୁତ ବଢିବା ଦରକାର। ବଢିବା ସାଙ୍ଗେ ସାଙ୍ଗେ ପ୍ରଥମ ଯୋଉ ଆକ୍ରମଣ ଯୋଉ କରିଛନ୍ତି, ଲେଡିଜ ମାନେ ସୁନ୍ଦର ଅଛି, ପ୍ରଥମେ ଯଦି ତାକୁ ଆଣିକି ମାରିବ, ପୁରା ହିନ୍ଦୁସ୍ତାନ କା ୱାର୍ଲଡ ହ୍ୟାପିନେସ୍ ହବ। ବର୍ତ୍ତମାନ ସବୁ ଜାଗାରେ ଆତଙ୍କବାଦୀ ଅଛି। ସେ ଗୋଟେ ଆତଙ୍କବାଦୀକୁ ମାରିଦେଲେ କଣ ହେଲା ଆଜ୍ଞା? ଯୋଉ ଆତଙ୍କବାଦୀ ମାରିଥିଲେ, ଏତେ ଶହୀଦ କରିଥିଲେ, ସିନ୍ଦୁର ପ୍ରଥମ ତାକୁ ମାରନ୍ତୁ, ତାହେଲେ ଆମେ ଇଣ୍ଡିଆକୁ ଜାଣିବାକୁ ଠିକ କାମ କଲେ।
ରାତି ଅଧରେ ଗୋଟେ ଆକ୍ରମଣ ଆରମ୍ଭ ହେଇଛି। ସମସ୍ତେ ଆଶା କରୁଛନ୍ତି ଜୋରଦାର ହବ ଆଉ ଆତଙ୍କବାଦର ନିପାତ ଏହାର ଉଦ୍ଦେଶ୍ୟ।
ଅପରେସନ ସିନ୍ଦୁର ବହୁତ ବଡ଼ ମାନେ ରଖୁଛି। ईंट का जवाब पत्थर से दिए ମୋଦିଜୀ। ସେମାନେ ଗୋଟେ ଟେକା ମାରିଥିଲେ, ଆମେ ପଥର ମାରିଛୁ। ଆଗକୁ ମଧ୍ୟ ଘରେ ପଶିକି ମାରିବୁ। ଆଉ ଆମେ ବହୁତ ଖୁସି ଆଜି। ଯେଉଁ ସେଦିନ ଦୁଃଖ ଥିଲା, ଫାଷ୍ଟ କଦମ ରସୁଲରେ ଆମେ ସେଇଟା ପ୍ରତିବାଦ କରିଥିଲୁ। ଗୋଟେ ମାଆର ଭଉଣୀର ସିନ୍ଦୁର ପୋଛିବାଟା ଠିକ୍ ନାହିଁ। ସେ ଝିଅ ବି ଆତଙ୍କବାଦୀର କୌଣସି ଜାତି ଧର୍ମ ନାହିଁ। ସେମାନେ ବାରମ୍ବାର ଆମ ଇଣ୍ଡିଆ ଭିତରେ ପଶିକି ଲୁଚିକି ଛପିକି, ଆରେ ଦମ ଅଛି ଯଦି ସାମ୍ନା ଆସି ମୁକାବିଲା କର। ମୁଁ ତ କହୁଛି, ଯଦି ଆମେ ଏଇଭଳିଆ ଆମେ ଯଦି ଏକାଠି ହେଇକି ଲଢ଼ିବୁ, ଗୋଟେ ଦିନ ବି ପାକିସ୍ତାନ ରହିବ ନା, ସର୍ବନାଶ ହେଇଯିବ। ଯେଉଁଟା 71ରେ ରହିଯାଇଥିଲା, ଆମେ ତାକୁ ଛାଡ଼ି ଦେଇଥିଲୁ ଦୟାରେ, ସେମାନେ ଆଜି ଛାଡ଼ି ଫୁଟୁ ଫୁଟୁ ହେଉଛନ୍ତି। ଯାହା ହଉ, ଆଜି ଅପରେସନ ସିନ୍ଦୁରରେ ମୋଦିଜୀ ତ ବହୁତ
ଭାଇନା, କେମିତି ସୁଦୂର ପ୍ରସାରୀ ପ୍ରଭାବ ଦେଖୁଛନ୍ତି? ୟା ପରେ ପରେ ଆହୁରି ମଜବୁତ ହବ ଆଟାକ୍?
ସେନାପତି, ଆମେ ସେନାର ମନୋବଳଟାକୁ ବଢ଼ାଇବା ପାଇଁ ଆମକୁ ତା ସେନାର ସାଙ୍ଗରେ ରହିବା ଦରକାର। ଆମେ ସେନାକୁ ଧନ୍ୟବାଦ ଜଣେଇବୁ, ଯେଉଁଟା କାଲି ଆକ୍ରମଣଟା ହେଇଛି ପାକିସ୍ତାନ ଉପରେ, ବହୁତ ଭଲ ଭାବରେ ଆଟାକ୍ କରୁଛନ୍ତି। ଆହୁରି ଆଗକୁ ଯେଉଁ ଆତଙ୍କବାଦୀ ଆଡ୍ଡା ଗୁଡ଼ା ଅଛି, ତା ଉପରେ ଏୟାର ଷ୍ଟ୍ରାଇକ୍ ହେବା ଦରକାର। କିନ୍ତୁ କୌଣସି ସିଭିଲିଆନ ନ ମାରିକି ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ ଆହୁରି ଦରକାର।
ସାରା ଦେଶରେ ସମର୍ଥନ ରହିଛି।
ନିଶ୍ଚୟ, ଆମେ ପୁରା ସାରା ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ସରକାର ସାଥିରେ ଅଛୁ, ସେନା ସାଥିରେ ଅଛୁ।
ଯୁଦ୍ଧ ହେଇଛି ଆତଙ୍କବାଦକୁ ମୂଳୋତ୍ପାଟନ ବା ସାରିବା ପାଇଁ, ନିଶ୍ଚିତ ଭାବରେ ଠିକ୍ ଅଛି। କ'ଣ ହେବା ଉଚିତ? ମୁଁ ଖାଲି ଭାଇନା ଆପଣଙ୍କୁ ଶେଷ କଥା ପଚାରିବି। ଗୋଟିଏ ବେଳ ବର୍ତ୍ତମାନ ସମସ୍ତେ ଏକାଠି ଛିଡ଼ା ହେବାର, ସାରା ଦେଶ ଯଦି ଛିଡ଼ା ହେବ, ଏଭଳି ବିପଦ ଯେଉଁଟା ଦେଶ ଆତଙ୍କବାଦ ଆଡ଼ୁ ଆସୁଛି, ତାର ନିପାତ ଘଟିପାରିବ।
ଦେଶ ସବୁବେଳେ ଏକାଠି ଅଛି। ଆଜି ଗୋଟେ ଆହ୍ୱାନ ଆସି ପହଞ୍ଚିଛି। ଆହ୍ୱାନ ଆସିଲେ ଦେଶବାସୀ କେତେବେଳେ ମଧ୍ୟ ବିବ୍ରତ କେବେ ହେଇନାହାନ୍ତି। ଆଜି ମଧ୍ୟ ଆମର ଦୃଢ଼ ବିଶ୍ୱାସ ଯେ ଦେଶବାସୀ ଜମାରୁ ବିବ୍ରତ ହେବେ ନାହିଁ। ଆମେ ସମସ୍ତେ ହାତକୁ ହାତ ମିଳେଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ। ଭାରତ ମାତା ହେଉଛି ଆମର ଜନ୍ମଭୂମି ଏବଂ ଇସଲାମ କହୁଛି ଯେ ଜନ୍ମଭୂମିର ସମ୍ମାନ କରିବା ଇସଲାମର ଏକ ଅବିଚ୍ଛେଦ ଅଙ୍ଗ। ଆମେ ସେଇ ବାର୍ତ୍ତାକୁ ବିଶ୍ୱାସ କରିକି ଏବଂ ଆତଙ୍କବାଦର ମୂଳୋତ୍ପାଟନ ପର୍ଯ୍ୟନ୍ତ ଆମେ ସମସ୍ତେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ।
କଟକ କାହିଁକି, ସାରା ଦେଶରେ ଏଇଭଳି ବାତାବରଣ। ସମସ୍ତେ ଚାହୁଁଛନ୍ତି ଆତଙ୍କବାଦର ନିପାତ ଘଟୁ। ପାକିସ୍ତାନ ପଟରୁ ଯେଉଁଭଳି ଭାବରେ ନୃଶଂସ ଭାବରେ କାଶ୍ମୀରରେ 26 ଜଣ ଶହୀଦ ବା ସାଧାରଣ ଜନତାଙ୍କୁ ହତ୍ୟା କରାଗଲା, ତାରି ଦୃଢ଼ ଜବାବ ଆଗକୁ ନିଶ୍ଚିତ ଭାବରେ ଜବାବ ବଢ଼ିବ ଏବଂ ସାଧାରଣ ଲୋକ ନିଜେ ମଧ୍ୟ ଏଥିରେ ମୁଣ୍ଡ ପାତିକି ଆଗକୁ ଆସିବେ ଏବଂ ସବୁ ସମର୍ଥନ ଦେବେ। ଏ କଥା କଟକରୁ ସ୍ପଷ୍ଟ ହେଉଛି।
ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ।
କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦୀଘୋଷ।